ନମସ୍କାର, ହାର୍ଦ୍ଦିକ ଭାବରେ, ଆନ୍ତରିକ ଭାବରେ ସ୍ୱାଗତ ମାତୃ ଏକାଡେମୀକୁ। କବି ବଳରାମ ଦାସ କହୁଛନ୍ତି, ବରକନ୍ୟା ଏ ଯେ ସୁଖ ଦିନ ନେଲେ, ବଳରାମ ଦାସ ଯେ ଗୀତରେ ଭଣିଲେ। ଅତି ସୁନ୍ଦର ଭାବରେ ସେ ଭଣତା କରିଛନ୍ତି ଏକ ଅପୂର୍ବ ଗ୍ରନ୍ଥର ନାଁଟି ଶ୍ରୀରୋଢ଼ା। ଆଜି ଏହି ଶ୍ରୀରୋଢ଼ା ସମ୍ପର୍କରେ ଆଲୋଚନା କରିବା। ଶ୍ରୀରୋଢ଼ାର ରଚୟିତା ଯେଭଳି ଭାବରେ ମୁଁ କହିଲି ବଳରାମ ଦାସ, ତେବେ ଶ୍ରୀରୋଢ଼ାର ରଚୟିତା ବଳରାମ ଦାସ ଅଥବା ନୁହନ୍ତି ଏ ସମ୍ପର୍କରେ ବିଭିନ୍ନ ମତ ରହିଛି। ତେବେ କିଛିଟା ପ୍ରମାଣରୁ ଏହା ପ୍ରମାଣିତ ହେଇଥାଏ ଯେ ଶ୍ରୀରୋଢ଼ା ବଳରାମ ଦାସଙ୍କର ହିଁ ରଚନା। ପ୍ରଥମତଃ ପଞ୍ଚସଖା ଯୁଗର କବି ବଳରାମ ଦାସଙ୍କର ଶ୍ରେଷ୍ଠ କୃତି ଯାହା ହେଉଛି ଜଗମୋହନ ରାମାୟଣ, ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ତାକୁ ଆମେ ଦାଣ୍ଡି ରାମାୟଣ ବୋଲି ମଧ୍ୟ କହୁଛେ। ଏହି ଶ୍ରୀରୋଢ଼ା ମଧ୍ୟ ଦାଣ୍ଡି ବୃତ୍ତରେ ହିଁ ରଚନା ହେଇଛି। ତେଣୁ ଏହାକୁ ପଞ୍ଚସଖା କବି ବଳରାମ ଦାସଙ୍କର ରଚନା ଭାବରେ ପ୍ରଥମ କାରଣ ଏହା ଗ୍ରହଣ କରାଯାଏ। ସଂସ୍କୃତ ଗୀତାର ସରଳ ଅନୁବାଦ କରିଛନ୍ତି କବି ବଳରାମ ଦାସ। ଏହାର ପ୍ରଥମ ଛାନ୍ଦରେ ସୂଚିତ ହୋଇଛି ରୁକ୍ମଣୀ ସ୍ୱୟଂବର ବାଣୀ। ଏଥିରୁ ଜଣାଯାଏ ଯେ ପୂର୍ବରୁ ରୁକ୍ମଣୀ ସ୍ୱୟଂବର ବିଷୟଟି ସେତେବେଳକୁ ବେଶ ପ୍ରସିଦ୍ଧି ଲାଭ କରିସାରିଲାଣି। ଏହି ରୁକ୍ମଣୀ ସ୍ୱୟଂବର, ଏହାକୁ ରୁକ୍ମଣୀ ବିବାହ ଲେଖନ ବୋଲି ମଧ୍ୟ ଆମେ ଭାବିପାରିବା ଏବଂ ଶ୍ରୀରୋଢ଼ାକୁ ରୁକ୍ମଣୀ ବିବାହ ଲେଖନ ବୋଲି ମଧ୍ୟ କୁହାଯାଏ। ତୃତୀୟତଃ ଭାଷା ଦିଗରୁ ଯଦି ଆମେ ବିଚାର କରିବା, ପଞ୍ଚସଖା ଯୁଗର କବି ବଳରାମ ଦାସଙ୍କ ରଚନାରେ କେତେଗୁଡ଼ିଏ ବିଶିଷ୍ଟ ଶବ୍ଦ ତଥା ଆମେ ଭାଷାର ପ୍ରୟୋଗ ଦେଖିପାରିବା, ଯାହାକି ଶ୍ରୀରୋଢ଼ାରେ ମଧ୍ୟ ବହୁ ସ୍ଥଳରେ ଆମେ ଦେଖିବାକୁ ପାଇବା। ତାର କିଛିଟା ଦୃଷ୍ଟାନ୍ତ ସମ୍ପର୍କରେ ଆଲୋଚନା କରିବା। ପଞ୍ଚସଖା ଯୁଗୀୟ କବି ବଳରାମ ଦାସଙ୍କ ରଚନାରେ କେତେକ କ୍ରିୟାପଦର ଶେଷରେ ସି ଅକ୍ଷରର ପ୍ରୟୋଗ ପରିଲକ୍ଷିତ ହେଇଥାଏ, ଯେମିତିକି କରସି, ନୁହସି ଏ ପ୍ରକାରର। ଆମେ ଦେଖିବା ବଳରାମ ଦାସଙ୍କର ରାମାୟଣରେ କିଭଳି ଭାବରେ କୁହାଯାଇଛି। ସେ ଲେଖୁଛନ୍ତି, ପୃଥିବୀର ଭିତରୁ ହାଦେ ଶୁଣିଲା ବଚନ, ମୋତେ ତୁ ରକ୍ଷା କରସି ରଘୁନାନ। ଠିକ୍ ସେହିଭଳି ଶ୍ରୀରୋଢ଼ାରେ ମଧ୍ୟ ଆମେ ଦେଖିପାରିବା, ଦେବୀ ତୁ ଅନୁଗ୍ରହ କରସି ଗୋ ମୋତେ, ରୁକ୍ମଣୀ କଳସ ଯେ ସ୍ମରୁ ମୋର ଚିତ୍ତେ। ପୁଣି କବି ଲେଖୁଛନ୍ତି ଶ୍ରୀରୋଢ଼ାରେ, କି କି ଶୁଭବାର୍ତ୍ତା କହସି ଗୋସାଇଁ, ଶୁଣିଲେ ଚିତ୍ତ ମୋର ଆନନ୍ଦ ହୋଏ। ଏଭଳି ଭାବରେ କହସି, ଶୁଣସି ଏଭଳି ଅନେକ ଗୁଡ଼ିଏ ଆମେ ଶବ୍ଦ ଦେଖିପାରିବା। ଦାଣ୍ଡି ରାମାୟଣରେ ଯେଭଳି ଭାବରେ କୁହାହୋଇଛି, ସେ କଥା ନିକଟ ହୋଇଲା ଏବେ ଆସି, ମୂର୍ଖମତି ପଣେ ତୁ ବିମନ ନୁହସି। ଠିକ୍ ସେହିଭଳି ଭାବେ ଆମେ ନୁହସି ଶବ୍ଦର ପ୍ରୟୋଗ ଶ୍ରୀରୋଢ଼ାରେ ମଧ୍ୟ ଦେଖିପାରିବା। ଶ୍ରୀରୋଢ଼ାରେ କବି ଲେଖୁଛନ୍ତି, ତାହା ଶୁଣି ସଖୀ ଯେ ବୋଲଇ ଉତ୍ତର, ଚିତ୍ତରେ ଭାଳି ମା ଗୋ ନୁହସି କାତର। ତେଣୁ ଏ ନୁହସି, କଲୁସି, ଶୁଣସିର ବ୍ୟବହାର ଯେଭଳି ଭାବରେ ହେଇଛି, ଠିକ୍ ସେହିପରି ଭାବରେ କ୍ରିୟାପଦର ଶେଷରେ କ ଅକ୍ଷର ମଧ୍ୟ ଦାଣ୍ଡି ରାମାୟଣରେ ପ୍ରୟୋଗ ହେଇଛି, ଶ୍ରୀରୋଢ଼ାରେ ମଧ୍ୟ ସ୍ଥାନ ପାଇଛି। ଗୋଟିଏ ଉଦାହରଣ ଦେଖିବା। ଦାଣ୍ଡି ରାମାୟଣରେ କବି ଲେଖୁଛନ୍ତି, ଅବହେଳେ ଧନୁଏ କଲାକ ଆୟତ୍ତ, ନିଶ୍ଚୟ ସୀତା ଏହାକୁ ହୋଇଲା ପରପାତ। ଶ୍ରୀରୋଢ଼ାରେ କବି ଲେଖୁଛନ୍ତି, ଅହିଜ୍ଞ ସାର କନ୍ୟା ପଡ଼ିଲାକ ହାକ, ଜାରାଷଣ୍ଢ ଆଜ୍ଞା ଦେଲାକ ସୈନ୍ୟଯାକ। ତ ଯେଭଳି ସେଇଠି କ୍ରିୟାପଦ ଶେଷରେ କର ବ୍ୟବହାର ହେଇଛି, ଶ୍ରୀରୋଢ଼ାରେ ମଧ୍ୟ କ୍ରିୟାପଦର ଶେଷରେ କର ବ୍ୟବହାର ହେଇଛି। ଏଭଳି ଅନେକ ଗୁଡ଼ିଏ ପ୍ରମାଣ ଅଛି, ସେଗୁଡ଼ିକ ସମ୍ପର୍କରେ ବେଶୀ ଆଲୋଚନା କରିବା ନାହିଁ, କିନ୍ତୁ ଏହା ନିର୍ଦ୍ଦିଷ୍ଟ, ଏହା ସତ୍ୟ ଯେ ଶ୍ରୀରୋଢ଼ାର ରଚୟିତା ହେଉଛନ୍ତି କବି ବଳରାମ ଦାସ। ତେବେ ଟିକେ ଆଲୋଚନା କରିବା ଶ୍ରୀରୋଢ଼ା ଏହାର ନାମକରଣ ସମ୍ପର୍କରେ। ତେବେ ମନରେ ପ୍ରଶ୍ନ ଉଠେ, ଶ୍ରୀରୋଢ଼ା ଏହାର ନାମକରଣର ଯଥାର୍ଥତା କ'ଣ? କାହିଁକି ନାମକରଣ ହେଇଛି ଶ୍ରୀରୋଢ଼ା? ତେବେ ଚାଲନ୍ତୁ ଆଲୋଚନା କରିବା ଏହାର ନାମକରଣ ସମ୍ପର୍କରେ। ଏହି କାବ୍ୟର ନାମ ଶ୍ରୀରୋଢ଼ା ବା ରୁକ୍ମଣୀ ବିବାହ ଲେଖନ। ଶ୍ରୀକୃଷ୍ଣଙ୍କର ପାଟରାଣୀଙ୍କ ମଧ୍ୟରେ ରୁକ୍ମଣୀ ହେଉଛନ୍ତି ଶ୍ରେଷ୍ଠ ତଥା ଜ୍ୟେଷ୍ଠା। ରୁକ୍ମଣୀଙ୍କର ଅପହରଣ ଏବଂ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ବିବାହ, ଏହା ହେଉଛି ଏହାର ମୂଳ ବିଷୟବସ୍ତୁ। ରୁକ୍ମଣୀଙ୍କର ବିବାହକୁ ବିଷୟ କରି ଏହା ଲିଖିତ ହୋଇଥିବାରୁ ତେଣୁ ଏହା ହେଉଛି ଶ୍ରୀରୋଢ଼ା।
ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଏଠାରେ ରୁକ୍ମଣୀ ସ୍ୱୟଂ ମହାଲକ୍ଷ୍ମୀଙ୍କ ଭାବରେ ବର୍ଣ୍ଣିତା ହେଇଛନ୍ତି। ଆଲୋଚନାର ବିଷୟବସ୍ତୁରେ ଆମେ ଦେଖିବା କିଭଳି ଭାବରେ ଜଣେ ବ୍ରାହ୍ମଣକୁ ସେ ଦୂତ କରି ପଠାଉଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ ଏବଂ ସେ ବ୍ରାହ୍ମଣ ଯେତେବେଳେ ଶ୍ରୀକୃଷ୍ଣଙ୍କ ଠାରୁ ଖବର ଆଣି ରୁକ୍ମଣୀଙ୍କୁ ଦେଉଛନ୍ତି, ରୁକ୍ମଣୀ ତାଙ୍କୁ କିଛି ମଧ୍ୟ ପାରିଶ୍ରମିକ ଦେଉନାହାନ୍ତି। ସେଥିପାଇଁ ବହୁତ ମନ ଦୁଃଖ କରିଛନ୍ତି ସେ ବ୍ରାହ୍ମଣ। କିନ୍ତୁ ଯେତେବେଳେ ସେ ଘରକୁ ଯାଇଛନ୍ତି, ଦେଖୁଛନ୍ତି ତାଙ୍କର ଘର ଏକ ପ୍ରାସାଦରେ ପରିଣତ ହେଇଯାଇଛି। ଦାସ ଦାସୀ ତାଙ୍କୁ ନିମନ୍ତ୍ରଣ କରି, ତାଙ୍କୁ ଆହ୍ୱାନ କରିକି ଘର ଭିତରୁ ପାଛୋଟି ଆଣୁଛନ୍ତି। ସେତେବେଳେ ସେ ବୁଝୁଛନ୍ତି ପ୍ରକୃତରେ ଘରଟି ତାଙ୍କର। ତାହେଲେ ଏତେ ବଡ଼ ଚମତ୍କାର ହେଲା କେମିତି? ନା, ରୁକ୍ମଣୀ ସେ ସ୍ୱୟଂ ମହାଲକ୍ଷ୍ମୀ ହୋଇଥିବାରୁ କୁବେରଙ୍କୁ କହି ଏତେ ବଡ଼ ପ୍ରାସାଦ ନିର୍ମାଣ କରାଇ ଦେଇଛନ୍ତି ବ୍ରାହ୍ମଣଙ୍କ ପାଇଁ। ତେଣୁ ଶ୍ରୀ ଶବ୍ଦର ପ୍ରୟୋଗ ଏଥିପାଇଁ କବି କରିଛନ୍ତି, କାରଣ ଏଠାରେ ଶ୍ରୀ ଅର୍ଥାତ୍ ରୁକ୍ମଣୀ, ଯିଏକି ସ୍ୱୟଂ ମହାଲକ୍ଷ୍ମୀ। ତେବେ ରୋଢ଼ା, ରୋଢ଼ା ଶବ୍ଦର ପ୍ରୟୋଗ କାହିଁକି ହେଇଛି? ଅନୁମାନ କରାଯାଏ ରୂଢ଼ି ଶବ୍ଦରୁ ଏହି ରୋଢ଼ା ଶବ୍ଦଟି ଆସିଛି। ରୂଢ଼ି ଶବ୍ଦର ଏକ ଅର୍ଥ ହେଉଛି ପ୍ରସିଦ୍ଧି ଲାଭ କରିବା। ଏହି ଗ୍ରନ୍ଥଟି ବା ଏହି କାବ୍ୟଟି ଏହା ବହୁତ ପ୍ରସିଦ୍ଧ। ପଶ୍ଚିମ ଓଡ଼ିଶାରେ ଏହା ବିବାହ ସମୟରେ ଗାନ କରାଯାଏ। ତେଣୁ ବହୁତ ପ୍ରସିଦ୍ଧି ଲାଭ କରିଥିବାରୁ ରୁକ୍ମିଣୀ ବିବାହ ଲେଖନ ଏହା ଶ୍ରୀରୋଢ଼ା ନାମରେ ମଧ୍ୟ ବୋଧହୁଏ ପରିଚିତ ହେଇଥାଇପାରେ। ଗୋଟିଏ କଥା ଆମେ ଦେଖିବା, ଯେଭଳି ଭାବରେ କବି ନିଜର ରାମାୟଣକୁ କହୁଛନ୍ତି ଜଗମୋହନ ରାମାୟଣ, ଜଗତକୁ ରାମାୟଣ ମୋହିବ, ଏହା ନିଶ୍ଚିତ ଭାବରେ ତାଙ୍କର ଏକ ଆଶା, ତାଙ୍କର ଦୃଢ଼ ଆଶା ଥିଲା। ଠିକ୍ ସେହିଭଳି ଭାବରେ ଶ୍ରୀରୋଢ଼ା ଏହା ନିଶ୍ଚିତ ଭାବେ ପ୍ରସିଦ୍ଧି ହାସଲ କରିବ, କବି ଏ ସମ୍ପର୍କରେ ଦୃଢ଼ ନିଶ୍ଚିତ ଥିଲେ। ତେଣୁ ସେ ବୋଧହୁଏ ଏହି ଗ୍ରନ୍ଥର ନାମକରଣ କରିଛନ୍ତି ଶ୍ରୀରୋଢ଼ା। ତେବେ ଶ୍ରୀରୋଢ଼ା ଏହାକୁ ଏକ ମଙ୍ଗଳ ଗୀତ ଭାବରେ ମଧ୍ୟ ଗାନ କରାଯାଏ। ମଙ୍ଗଳ ଗୀତ ଭାବରେ ବାସ୍ତବିକ ଏହା ପ୍ରସିଦ୍ଧି ହାସଲ କରିଛି ମଧ୍ୟ। ତେଣୁ ପରବର୍ତ୍ତୀ ସମୟରେ କବିମାନେ ରୋଢ଼ାବାଣୀର ଛାନ୍ଦ ରଚନା କରିଥିବାର ଦେଖାଯାଏ। ଯେପରିକି କବି ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେଶିକ ବିଳାସ କାବ୍ୟର ଷଷ୍ଠ ଛାନ୍ଦକୁ ମାଳବ ରାଗ ଆଉ ରୋଢ଼ା ବାଣୀରେ ଗାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ରୋଢ଼ା ବାଣୀ ଆଉ କିଛି ନୁହଁ, ତାହା ହେଉଛି ଶ୍ରୀରୋଢ଼ାର ବାଣୀ। ତେବେ ଏହାକୁ ରୁକ୍ମଣୀ କଳସା ବୋଲି ମଧ୍ୟ କୁହାଯାଏ। ଏହି ଶ୍ରୀରୋଢ଼ା ବା ଏହାର ଅନ୍ୟ ଏକ ନାଁ ହେଉଛି ରୁକ୍ମଣୀ ବିବାହ ଲେଖନ, ଯେଭଳି ଆମେ ଆଲୋଚନା କରିଥିଲେ, ଏହାର ଅନ୍ୟ ଏକ ନାମ ମଧ୍ୟ ହେଉଛି ରୁକ୍ମଣୀ କଳସା। ଆକୁ ରୁକୁଣୀ କଳସା ବୋଲି କବି ଲେଖିଛନ୍ତି। ରଚୟିତା ବଳରାମ ଦାସ ପଦ୍ୟ ମଧ୍ୟରେ ସରସ୍ୱତୀଙ୍କୁ ସ୍ତୁତି କରି ସପ୍ତମ ପଦରେ ଲେଖୁଛନ୍ତି, ତୁ ଦେବୀ ଅନୁଗ୍ରହ କରସି ଗୋ ମତେ, ରୁକୁଣୀ କଳସା ଯେ ସ୍ମରୁ ମୋର ଚିତ୍ତେ। ଶ୍ରୀଯୁକ୍ତ ଗୌରୀକୁମାର ବ୍ରହ୍ମା ବତ୍ସା ଦାସଙ୍କର କଳସ ଚଉତିଶର କାଳ ନିରୂପଣ ପ୍ରସଙ୍ଗରେ କଳସାର ଅର୍ଥ ମଙ୍ଗଳ ସ୍ତୋତ୍ର ବା ମାଙ୍ଗଳିକ ସ୍ତୁତି ବୋଲି କହିଥିଲେ। ସେ ଦୃଷ୍ଟିରୁ ବିଚାର କଲେ ଶ୍ରୀରୋଢ଼ାକୁ ମଧ୍ୟ କଳସା କହିବାରେ କୌଣସି ଆପତ୍ତି ନାହିଁ, କାରଣ ଏଥିରେ ଭଗବାନ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କର ବିବାହ ପର୍ବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ ସେମାନେ ବର ଓ କନ୍ୟାକୁ ଆଶୀର୍ବାଦ କରି ସର୍ବମଙ୍ଗଳ କରାନ୍ତୁ ବୋଲି ମଧ୍ୟ କହିଛନ୍ତି। ବର କନ୍ୟାଙ୍କର ଯେ ଶୁଭଦିନ ଯାଉ, ଲକ୍ଷ୍ମୀ ନାରାୟଣଙ୍କର ପରମ ଆୟୁ ପାଉ। ଏଭଳି ଭାବରେ ଏହା ଏକ ମଙ୍ଗଳ ଗୀତି, ତେଣୁ ଏହାକୁ ରୁକ୍ମିଣୀ କଳସା ବୋଲି ମଧ୍ୟ କୁହାଯାଏ। ଶ୍ରୀରୋଢ଼ାର ପଦ ସଂଖ୍ୟା ହେଉଛି 141। ଏହାର ପ୍ରଥମାଂଶରେ ଯଥାକ୍ରମରେ ବିଘ୍ନ ବିନାଶନ ଶ୍ରୀ ଗଣେଶ, ହରିହର ଓ ସରସ୍ୱତୀଙ୍କୁ ବନ୍ଦନା କରାଯାଇଛି। ଶ୍ରୀ ଗଣେଶଙ୍କୁ କବି ବଳରାମ ଦାସ ତିନି ପଦରେ ବନ୍ଦନା କରିଛନ୍ତି। ଅତି ସୁନ୍ଦର ଭାବରେ କବି ଗାଇ ଉଠିଛନ୍ତି, ବନ୍ଦଇ ଗଣବାଇ ଯେ ଗୌରୀର ବାଳ, ଶିରରେ ସିନ୍ଦୁର ଶୋଭା କପାଳେ ଯାହାର, ଅମୃତ ଲଡ଼ୁ ଯେ କରଇ ଆହାର, ପୟରେ ପୂଜା ମୁଁ କରଇ ତାହାର, ସପତ ସିନ୍ଧୁ ତୋଳି ଧରଇ କରସ୍ଥଳ, ଜୟତୁ ଗଜମୁଖ ପେଟ ତ ଥୋଥଳ। ଅତି ସୁନ୍ଦର ଭାବରେ ସେହିପରି ସେ ହରି ଓ ହରଙ୍କୁ ମଧ୍ୟ ଦୁଇଟି ପଦରେ ବନ୍ଦନା କରିଛନ୍ତି। କବି ଲେଖୁଛନ୍ତି, ଜୟତୁ ହରିହର ହୋ ତ୍ରିଦିଶ ମୋହନ, ବୃଷଭ ବାହନ ଯେ ଗରୁଡ଼ ଆସନ। ଏବଂ ତୃତୀୟରେ ସେ ବନ୍ଦନା କରୁଛନ୍ତି ସରସ୍ୱତୀଙ୍କୁ, କହୁଛନ୍ତି, ବନ୍ଦଇ ସରସ୍ୱତୀ ଗୋ ବ୍ରହ୍ମର ଦୋହିତି, ସୁସ୍ୱର କଣ୍ଠେ ମାଗୋ ମୋହିଲୁ ଶ୍ରୀପତି, ତୁ ଦେବୀ ଅନୁଗ୍ରହ କରସି ଗୋ ମତେ, ରୁକୁଣୀ କଳସ ସ୍ମରୁ ମୋର ଚିତ୍ତେ। ତେଣୁ କବି ନିଜେ ରୁକୁଣୀ କଳସା ଏହି ନାମକରଣର ସେ ପକ୍ଷପାତୀ ଥିଲେ, ଏହା ନିଶ୍ଚିତ ଭାବରେ ଏଥିରୁ ଆମେ ଜାଣିପାରୁଛେ। ଏହିଭଳି ଭାବରେ ସର୍ବମୋଟ ପ୍ରଥମ 8 ପଦ ଶ୍ରୀରୋଢ଼ାର ନମସ୍କ୍ରିୟା ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇପାରେ। ନବମ ପଦଠାରୁ ରୁକ୍ମିଣୀ ବିବାହର ଯାହା ବିଷୟବସ୍ତୁ ତାହା ଆରମ୍ଭ ହୋଇଛି। ତେବେ ଦେଖିବା ଏହାର କଥାବସ୍ତୁ କ'ଣ। ଭକ୍ତକବି ଜଗନ୍ନାଥ ଦାସଙ୍କର ଭାଗବତ ଏବଂ ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ, ଯାହା ଆମେ ସପ୍ତଖଣ୍ଡ ହରିବଂଶ ବୋଲି କହିବା, ତାହାର ଯେଉଁ ରୁକ୍ମିଣୀ ବିବାହ ପ୍ରସଙ୍ଗ ରହିଛି ତାହା ହିଁ ହେଉଛି ଶ୍ରୀରୋଢ଼ାର କଥାବସ୍ତୁ। ସ୍ଥୂଳତଃ ଶ୍ରୀରୋଢ଼ାର କଥାବସ୍ତୁ ହେଲା କଳିଙ୍ଗ ଦେଶର ରାଜବଂଶରେ ରାଜକୁମାରୀ ରୁକ୍ମଣୀଙ୍କର ଜନ୍ମ। ହଁ, ସେ ରୁକ୍ମଣୀଙ୍କୁ କଳିଙ୍ଗ ଦେଶର ରାଜକୁମାରୀ ବୋଲି ବର୍ଣ୍ଣନା କରୁଛନ୍ତି। ଏହା ନିଶ୍ଚିତ ଭାବରେ କବିଙ୍କର ଜାତୀୟତାର ଏକ ପରିପ୍ରକାଶ। ରୂପ ଓ ଯୌବନରେ ସେ ଅତି ସୁନ୍ଦର ରାଜକୁମାରୀ ରୁକ୍ମଣୀଙ୍କ ସହିତ ଚେଦି ଦେଶର ରାଜା ଦମଘୋଷଙ୍କର ପୁତ୍ର ଶିଶୁପାଳଙ୍କର ବିବାହ ପାଇଁ ପିତା ଭୀଷ୍ମକ ଓ ଭ୍ରାତା ରୁକ୍ମଣ ସ୍ଥିର କରିଛନ୍ତି। ମାତ୍ର ଏଥିରେ ରୁକ୍ମିଣୀ ଅସମ୍ମତା ହେଲେ। ନିଜର ମାଙ୍କର ସମ୍ମୁଖରେ କାନ୍ଦି କାନ୍ଦି ଅତି ବିକଳ ହୋଇ ସେ ଏହାର ପ୍ରତିବାଦ କରି କହିଲେ, ଯଦି ଦମଘୋଷ ପୁତ୍ରଙ୍କ ସହିତ ମୋର ବିବାହ କରିଦିଆଯାଏ ତେବେ ମୁଁ କେଉଁଆଡ଼େ ପଳେଇବି, ନଚେତ୍ ଅଗ୍ନିରେ ଝାସ ଦେଇ ମରିବି। ଏହା ଶୁଣି ତାଙ୍କର ମାତା ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୋର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ପୁତ୍ରୀ। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି କବି କହୁଛନ୍ତି, ତାହା ଶୁଣି ମାଏ ଗୋ ବୋଇଲେ ଉତ୍ତର, ମନବାଞ୍ଛା ସିଦ୍ଧ ଗୋ ହେଉସି ତୋହର। ରୁକ୍ମଣୀ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କୁ ପତି ରୂପରେ ଗ୍ରହଣ କରିବା ପାଇଁ ନିଜର ମନର ଇଚ୍ଛାକୁ ମାତାଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ସେ କହୁଛନ୍ତି, ରୁକୁଣୀ ବୋଇଲେ ମୋର ଅନ୍ୟରେ କାର୍ଯ୍ୟ ନାହିଁ, ଦ୍ୱାରିକାପତି କୃଷ୍ଣଙ୍କୁ ବରି ଆସ ଯାଏ। ତେଣୁ ଅନ୍ୟ କୌଣସି ପତି କେହି ଦରକାର ନାହିଁ, କେବଳ କୃଷ୍ଣ ହିଁ ଆବଶ୍ୟକ। ଏଭଳି ଭାବେ ପ୍ରକାଶ କରିଛନ୍ତି ଶ୍ରୀ ଅର୍ଥାତ୍ ରୁକ୍ମଣୀ। ସେ ନିଜର ବେଦନା ସଖୀମାନଙ୍କୁ ମଧ୍ୟ ଜଣାଇଲେ। ସଖୀମାନେ ଚିତ୍ତରେ ଭାଳି ମାଗ ନୁହଁ ସେ କାତର ବୋଲି କହି ତାଙ୍କ ପ୍ରବୋଧନା ମଧ୍ୟ ଦେଲେ। ସଖୀମାନେ ଏକ ପ୍ରସ୍ତାବ ଦେଇ କହିଲେ ଯେ ଶ୍ରୀକୃଷ୍ଣଙ୍କ ନିକଟକୁ ଏକ ଦୂତ ପଠାଇବା ନିହାତି ଭାବେ ଦରକାର। ତେଣୁ ରୁକ୍ମଣୀ ଏକ ବୃଦ୍ଧ ବ୍ରାହ୍ମଣଙ୍କୁ ଶୀଘ୍ର ଡାକିବାକୁ କହିଲେ। ସଖୀମାନେ ବୃଦ୍ଧ ବ୍ରାହ୍ମଣଙ୍କୁ ଡାକି ଆଣିଲେ। ରୁକ୍ମଣୀ ବ୍ରାହ୍ମଣଙ୍କୁ ନିଜର ମନର କଥା ପ୍ରକାଶ କରି କହିଲେ, ଏ ମୋହର ବଚନ ଶୁଣଗୋ ଦ୍ୱିଜବର, ଲେଖା ନେବୁ ମୋର ଯେ ଦ୍ୱାରିକା ନଗର। ରୁକ୍ମଣୀଙ୍କର ଲେଖା ନେଇ ବ୍ରାହ୍ମଣ ଦ୍ୱାରିକାପୁରରେ ପ୍ରବେଶ କଲେ। ବ୍ରାହ୍ମଣ ପହଞ୍ଚିବା ପରେ ଶ୍ରୀକୃଷ୍ଣ ତାଙ୍କର ସତ୍କାର କରି ଆଗମନର ଅଭିପ୍ରାୟ ପ୍ରଶ୍ନ କଲେ। ବ୍ରାହ୍ମଣ ରୁକ୍ମଣୀଙ୍କର ପରିଚୟ ଦେଇ ସମସ୍ତ ବୃତ୍ତାନ୍ତକୁ ପ୍ରକାଶ କଲେ। ବ୍ରାହ୍ମଣଙ୍କର ବାଣୀ ଶୁଣି ଏବଂ ରୁକ୍ମଣୀଙ୍କର ଲେଖା ପାଠ କରି ଶ୍ରୀକୃଷ୍ଣ ଦୃଢ଼ ପ୍ରତିଶ୍ରୁତି ଦେଇ କହିଲେ, ବଳେ ଆମ୍ଭେ ତାହାଙ୍କୁ ହରି ଯେ ଆଣିବୁ, ଏ ମୋହର ସତ୍ୟ ବିପ୍ର ବେଗେ ତୁ କହିବୁ। ଏହା ଶୁଣି ବୃଦ୍ଧ ଆନନ୍ଦିତ ହେଲେ, କାରଣ ପ୍ରତିଶ୍ରୁତି ମିଳିଗଲା ଯେ ରୁକ୍ମଣୀଙ୍କୁ ଶ୍ରୀକୃଷ୍ଣ ହରିକି ନେଇ ଆସିବେ, ତେଣୁ ତାଙ୍କର ଆଉ କୌଣସି ଚିନ୍ତିତ ହେବାର କାରଣ ନାହିଁ। ଏହାପରେ ସେ ଆନନ୍ଦ ଚିତ୍ତରେ ପ୍ରତ୍ୟାବର୍ତ୍ତନ କଲେ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ସେ ଯେ ମୁକ୍ତି ଲାଭ କରିଛନ୍ତି ତାହା ସେ ଅନୁଭବ କଲେ। ତେଣୁ ଏଠାରେ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଏବଂ ରୁକ୍ମଣୀ ସ୍ୱୟଂ ମାତା ଲକ୍ଷ୍ମୀ ବୋଲି ପ୍ରକାଶ କରୁଛନ୍ତି ବଳରାମ ଦାସ। କିଭଳି ଭାବରେ ରୁକ୍ମଣୀଙ୍କୁ ମହାଲକ୍ଷ୍ମୀ ଭାବରେ ସେ ବର୍ଣ୍ଣନା କରିଛନ୍ତି ସେ ସମ୍ପର୍କରେ ପୂର୍ବରୁ ଆମେ ଆଲୋଚନା କରିଥିଲେ ଏହି ବ୍ରାହ୍ମଣଙ୍କର ହିଁ ପ୍ରସଙ୍ଗରେ। ବ୍ରାହ୍ମଣ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଦେଖି ରୁକ୍ମଣୀ କାତର ହୋଇ ପଡ଼ିଲେ। ମନ ତାଙ୍କର ଦୁଃଖିତ ହେଇଗଲା ଏବଂ ମନ ଦୁଃଖରେ ସେ ଚିନ୍ତା କରି କାନ୍ଦୁଥିବା ବେଳେ ତାଙ୍କର ବାମ ଚକ୍ଷୁ ସ୍ଫୁରିବାରେ ଲାଗିଲା। ତେଣୁ କିଛି ଯେ ଶୁଭ ସଂକେତ ଆସୁଛି ତାହା ସେ ଅନୁମାନ କରିପାରିଲେ। ସେ ସମୟରେ ବ୍ରାହ୍ମଣ ଆସି ରୁକ୍ମଣୀଙ୍କୁ ସମସ୍ତ କଥା ଜଣାଇଲେ ଆଉ ସମସ୍ତେ ଆନନ୍ଦିତ ମଧ୍ୟ ହେଲେ। ବ୍ରାହ୍ମଣ କହିଲେ, ନେବି ବୋଲିଣ ମାଗୋ ବୋଇଲେ ଗୋ ତୋତେ, କିଛି ନାହିଁ ଆନଗୋ ନ ବିଚାର ଚିତ୍ତେ। ଆସୁଛନ୍ତି ମୋତେ ଯୋ ପେଶିଲାକେ ଆଗ, ବିବାହ ଲଗ୍ନ ଜାଣି ମାଗୋ ନେବେ ତୋତେ ବେଗ। ତେଣୁ ଶ୍ରୀକୃଷ୍ଣ ନିଜେ ଆସିବେ ଆଉ ମୋତେ କଥା ଦେଇଛନ୍ତି। ସେ ମୋତେ କଥା ଦେଇକି ମୋତେ ଆଗ ପଠାଇଲେ ଏବଂ ସିଏ ବିବାହର ଲଗ୍ନକୁ ଜାଣି ଶୁଭ ମୁହୂର୍ତ୍ତ ଦେଖି ଆସିବେ। ତେଣୁ ଏଇଠି ଆମେ ଗୋଟେ କଥା ଦେଖିପାରିବା, ପ୍ରେମ ବିବାହ ହରଳ କରିକି ବିବାହ, ସେଇଥିରେ ମଧ୍ୟ ଲଗ୍ନର କେତେ ଗୁରୁତ୍ୱ, କେତେ ଲଗ୍ନର ଗୁରୁତ୍ୱ ତାମାନେ ସେ ସମୟରେ ଓଡ଼ିଶାର ସମାଜରେ ଥିଲା। ତେଣୁ ବଳରାମ ଦାସ କହୁଛନ୍ତି, ହରଣ ହେଇକି ବିବାହ ହବ, ତଥାପି ଲଗ୍ନ ଦେଖି ସେ ହରଣ କରିବାକୁ ଆସିବେ। ତେବେ ଏଇଥିରେ, ଏହି ଗ୍ରନ୍ଥଟିରେ ଆମେ ସେ ସମୟର ସାମାଜିକ ବ୍ୟବସ୍ଥା ବହୁତ ଗୁଡ଼ିଏ ଦେଖିପାରିବା। ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ବିଷୟବସ୍ତୁ ଆଉ ଟିକେ ଜାଣିନେବା। ଯେଭଳି ଆମେ ଆଲୋଚନା କରିଥିଲେ, ରୁକ୍ମଣୀଙ୍କ ଠାରୁ କୌଣସି ପାରିଶ୍ରମିକ ନ ପାଇ ବ୍ରାହ୍ମଣ ଫେରିଲେ ଆଉ ରୁକ୍ମଣୀ କୁବେରଙ୍କୁ ଡାକି ବ୍ରାହ୍ମଣଙ୍କର ଦୁଃଖ ହରଣ କରିବାକୁ କହିଲେ। ତେଣୁ ବିଶ୍ୱକର୍ମା ବ୍ରାହ୍ମଣଙ୍କର ପ୍ରାସାଦ ନିର୍ମାଣ କରିଦେଲେ। ବ୍ରାହ୍ମଣ ବିରସ ମନରେ ଫେରି ନିଜ ସ୍ଥାନରେ ପହଞ୍ଚିବା ପରେ ପ୍ରାସାଦ ମଧ୍ୟରୁ ଦାସୀମାନେ ଆସି ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ଭିତରେ ବ୍ରାହ୍ମଣୀଙ୍କ ପାଖକୁ ନେଇଗଲେ। ତାପରେ ବ୍ରାହ୍ମଣ ଜାଣିଗଲେ ଯେ ଏ ସମସ୍ତ ହେଉଛି ମହାଲକ୍ଷ୍ମୀ ରୁକ୍ମଣୀଙ୍କର ଦାନ। ରୁକ୍ମଣୀଙ୍କୁ ଆଣିବା ପାଇଁ ଶ୍ରୀକୃଷ୍ଣଙ୍କ ଇଚ୍ଛା ଜାଣି ବଳରାମ ଏହାପରେ ତାଙ୍କୁ ମନା କରିବା ପ୍ରସଙ୍ଗ ବର୍ଣ୍ଣନା ହେଇଛି ଶ୍ରୀରୋଢ଼ାରେ। ଅନ୍ୟ ରାଜ୍ୟରେ ଅନେକ କନ୍ୟା ମିଳିବେ ବିବାହ ପାଇଁ, ମାତ୍ର ସେଇ ରାଜ୍ୟକୁ କନ୍ୟା ପାଇଁ ତୁମେ ଯାଅ ନା ବୋଲି କହୁଛନ୍ତି ବଳରାମ। କାରଣ ଜାରାଷଣ୍ଢ, ଜାରାଷଣ୍ଢ ଆମେ ନିଶ୍ଚୟ ଜାଣିପାରୁଛେ ସେ କାହାକୁ କହୁଛନ୍ତି। ହଁ, ସେ ଜରାସନ୍ଧକୁ ହିଁ କହୁଛନ୍ତି ଯେ ଜରାସନ୍ଧ ବଡ଼ ଦୁଷ୍ଟ ପ୍ରକୃତିର ଲୋକ, ତେଣୁ ତୁମେ କନ୍ୟା ଆଣିବା ପାଇଁ ସେ ରାଜ୍ୟକୁ ଯାଅ ନା। କବିଙ୍କ ଭାଷାରେ, ବହୁତ ରାଜ୍ୟରେ ଯେ ଅଛଇ ନନ୍ଦିନୀ, ବାଛି ବିଭା ତୋତେ କରାଇବା ପୁଣି। ହେ ହରି ମନେ ତୁହି ନ ବିଚାର ଆନ, ଜାରାଷଣ୍ଢ ଦୁଷ୍ଟ ନୋହିଟି ସାନ। ମାତ୍ର ଶ୍ରୀକୃଷ୍ଣ ଦୃଢ଼ ଭାବରେ ପ୍ରତିଜ୍ଞା କରିଛନ୍ତି ଯେ ରୁକ୍ମଣୀଙ୍କୁ ଏଭଳି ବିପଦରୁ ସେ ନିଶ୍ଚିତ ଭାବରେ ରକ୍ଷା କରିବେ। ତେଣୁ ସେ କହିଲେ, ହରି ବୋଇଲେ ଦେବ ନିଶ୍ଚୟ ଯେ ଯିବି ମୁହିଁ, ଭକତ କାରଣେ ଜାତ ହୋଇଛି ମୋର ଦେହି। ସର୍ବଦା କାଳରେ ସେ ରମଣୀ ମୋହର, ପଦ୍ମନ ଜାତ ହେବେ ଗର୍ଭରେ ତାହାଙ୍କର। ଏଇଠି ଦୁଇଟି କଥା ଆମେ ଦେଖିପାରିବା। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ତାଙ୍କୁ ଯେଭଳି ଭାବରେ ଚାହୁ, ଯେଭଳି ଭାବରେ ତାଙ୍କ କଥା ମନରେ ଭାବୁ, ସେ ତାଙ୍କର ଭକ୍ତ ହିଁ ହେଲା। ପ୍ରେମ ମଧ୍ୟ ଭକ୍ତିର ହିଁ ଏକ ରୂପ। ତେଣୁ ଯେହେତୁ ରୁକ୍ମଣୀ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ପ୍ରେମ କରୁଛନ୍ତି, ଅର୍ଥାତ୍ ସେ ଭକ୍ତି ହିଁ କରୁଛନ୍ତି। ତେଣୁ ଭକତ କାରଣ ସେ, ତେଣୁ ଯିଏ ଯେଭଳି ଭାବରେ ତାଙ୍କୁ ଭକ୍ତି କଲା, ସେ ତାକୁ ନିଶ୍ଚିତ ଭାବେ ସ୍ୱୀକାର କରିବେ। ତେଣୁ ପ୍ରଥମ କାରଣ, ସେ ନିଶ୍ଚିତ ଭାବରେ ରୁକ୍ମଣୀଙ୍କୁ ଆଣିବାକୁ ଯିବେ। ଆଉ ଦ୍ୱିତୀୟ କଥା ମଧ୍ୟ ସେ କହୁଛନ୍ତି, ସର୍ବଦା କାଳରେ ସେ ରମଣୀ ମୋହର। କେବଳ ଏ ଜନ୍ମରେ ନୁହଁ, ଜନ୍ମ ଜନ୍ମାନ୍ତର ଧରି ସେ ରମଣୀ, ସେ ନାରୀ, ସେ ମୋର, ସେ ସ୍ୱୟଂ ମହାଲକ୍ଷ୍ମୀ ବୋଲି ସେ ପ୍ରକାରାନ୍ତରେ ଏଠାରେ କହୁଛନ୍ତି। ପୁଣି କହୁଛନ୍ତି, ପଦ୍ମନ ଅର୍ଥାତ୍ କାମଦେବ ତାଙ୍କର ଗର୍ଭରୁ ହିଁ ଜନ୍ମ ହେବେ। ତେଣୁ ପଦ୍ମନଙ୍କୁ ଶରୀର ତ ପ୍ରାପ୍ତ ହେବାର ଅଛି। ପଦ୍ମନ ସେ ଶିବଙ୍କର ତୃତୀୟ ନେତ୍ରର ଜ୍ୱାଳାରେ ଜଳି ଯାଇଥିଲେ, ବର୍ତ୍ତମାନ ତାଙ୍କର ଶରୀର ଗ୍ରହଣର ସମୟ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ରୁକ୍ମଣୀଙ୍କ ସହ ଶ୍ରୀକୃଷ୍ଣଙ୍କର ବିବାହ ଅନିବାର୍ଯ୍ୟ। ଏହାପରେ ଶ୍ରୀକୃଷ୍ଣ ସାରଥୀକୁ ରଥ ସଜେଇବା ପାଇଁ ଆଜ୍ଞା ଦେଲେ। ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଏପଟେ କ'ଣ ହେଇଛି? ରୁକ୍ମଣୀଙ୍କର ବିବାହ ପାଇଁ ସମସ୍ତ ପ୍ରକାର ଆୟୋଜନ ହେଲାଣି। ହଁ, ଆଉ ଗୋଟେ କଥା, କଳିଙ୍ଗର ରାଜକୁମାରୀ ବୋଲି ରୁକ୍ମଣୀଙ୍କୁ ସେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଏହାକୁ ସେ କୁଣ୍ଡିନଗର ବୋଲି ମଧ୍ୟ କିଛି ଜାଗାରେ ବର୍ଣ୍ଣନା କରୁଛନ୍ତି। କ'ଣ ହେଇଛି? ରୁକ୍ମଣୀଙ୍କ ବିବାହ ପାଇଁ ସବୁ ପ୍ରକାରର ଆୟୋଜନ ଚାଲିଛି। ରୁକ୍ମଣୀ ବିବାହ ତିଥିର ସକାଳେ ବସନ ଭୂଷଣ ଆଦି ପରିଧାନ ପୂର୍ବକ ରତ୍ନ ହିନ୍ଦୋଳାରେ ବସି ସେ ଦେବୀଙ୍କ ମନ୍ଦିରକୁ ଗମନ କଲେ। ରୁକ୍ମଣୀ ଦେବୀ ମାତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ସ୍ତୁତି କଲେ ଆଉ କହିଲେ, ନନ୍ଦର ନନ୍ଦନ ଗୋ ମା, ଦେବୁ ମୋର ପତି, ନନ୍ଦର ନନ୍ଦନ ମାଗୋ, ଦେବୁ ମୋର ପତି। ଏହା କହି ରୁକ୍ମଣୀ ହାତରେ ବିଷ ଧରି ପାନ କରିବାକୁ ବସିଲା ବେଳେ ଦେବୀ ନିଜର ଶରୀରରେ ଆବିର୍ଭୂତା ହୋଇ, ସାକ୍ଷାତ ଆବିର୍ଭୂତା ହୋଇ ତାଙ୍କୁ ଏଭଳି କାର୍ଯ୍ୟରୁ ନିର୍ବର୍ତ୍ତାଇଲେ ଏବଂ ଦେବୀ କହିଲେ, ନକର ଚିନ୍ତା ମାଗୋ, ଅଇଲେ ଦେବ ହରି, ଦେଉଳ ଦୁଆରୁ ମାଗୋ ନେବେ ତତେ କର ଧରି। ଏବେ ଯାଅ ମାଗୋ ନାରାୟଣଙ୍କର ପାଶ, ଏତେ ବୋଲି ଦେବୀ ଯେ ରହିଲେ ନିଜ ବାସ। ତେଣୁ ଦେବୀ ସ୍ୱୟଂ ରୁକ୍ମଣୀଙ୍କୁ ମାଗୋ ବୋଲି ସମ୍ବୋଧନ କରିବା କଥା ଆମେ ଏଥିରୁ ସ୍ପଷ୍ଟ ହେଉଛି। ସେ ରୁକ୍ମଣୀଙ୍କୁ ମହାଲକ୍ଷ୍ମୀ ଭାବରେ ହିଁ ବର୍ଣ୍ଣନା କରିଛନ୍ତି ଆଉ ତାଙ୍କୁ ସ୍ପଷ୍ଟ କହୁଛନ୍ତି, ଏବେ ଯାଅ ମାଗୋ ନାରାୟଣଙ୍କ ପାଶ। ତେଣୁ ରୁକ୍ମଣୀ ସ୍ୱୟଂ ମହାଲକ୍ଷ୍ମୀ ଏବଂ ଶ୍ରୀକୃଷ୍ଣ ସାକ୍ଷାତ ନାରାୟଣ, ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି ଏଠାରେ କବି। ତେବେ ରୁକ୍ମଣୀ ଦେବୀ ମନ୍ଦିରରୁ ବାହାରିବା ବେଳେ ହଠାତ୍ ଆକାଶ ପଥରେ ଶ୍ରୀକୃଷ୍ଣ ରଥ ନେଇ ଆସିଗଲେ। ସେଠାରେ ଚାରିଚକ୍ଷୁର ମିଳନ ଘଟିଲା ଏବଂ ରୁକ୍ମଣୀଙ୍କର ବାମ ହସ୍ତ ଧରି ଶ୍ରୀକୃଷ୍ଣ ନନ୍ଦିଘୋଷ ରଥ ଉପରକୁ ତାଙ୍କୁ ଉଠାଇ ନେଲେ। ସଖୀ ସୁମେଧାର ହସ୍ତ ଧରି ମଧ୍ୟ ଉଠାଇ ଆଣିଲେ ସ୍ୱରଥକୁ ଏବଂ ଆନନ୍ଦ ମନରେ ଆକାଶ ମାର୍ଗରେ ରଥ ଚଳାଇ ନେଲେ। ଏହାପରେ ଏହି ସମ୍ବାଦ ଚତୁର୍ଦିଗରେ ଖେଳିଗଲା। ରୁକ୍ମଣୀଙ୍କର ହରଣ ଶୁଣି ତାଙ୍କର ଭ୍ରାତା ରୁକ୍ମଣ ରେ ରେ କାର ଶବ୍ଦ କରି ଧାଇଁଲେ। ଏପଟେ କ'ଣ ହେଇଛି, ଶିଶୁପାଳ ବାହାରେ ବେଦୀ ଉପରେ ବସିଥାନ୍ତି। ତାପରେ ଶ୍ରୀକୃଷ୍ଣ ଓ ରୁକ୍ମଣର ଯୁଦ୍ଧ ଲାଗିଲା ଏବଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଚକ୍ରରେ ରୁକ୍ମଣର ଶିରଚ୍ଛେଦ କରିବା ପାଇଁ ଉଦ୍ୟତ ହେଲେ, ସେତେବେଳେ ରୁକ୍ମଣୀ ତାଙ୍କର ପାଦ ତଳେ ପଡ଼ି ଭ୍ରାତା ରୁକ୍ମଣଙ୍କର ଜୀବନ ଭିକ୍ଷା କରିଛନ୍ତି। ଏହାପରେ ଶ୍ରୀକୃଷ୍ଣ ରୁକ୍ମଣଙ୍କୁ ରଥସ୍ତମ୍ଭରେ ବାନ୍ଧି ପକାଇଛନ୍ତି। ଏପଟେ କ'ଣ ହୋଇଛି, ବଳରାମ ଓ ଜରାସନ୍ଧଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା ଏବଂ ଶେଷରେ ବଳରାମ ଜରାସନ୍ଧର କେଶ ଧରି 7 ଯୋଜନ ଦୂରକୁ ଉଠେଇ କଚାଡ଼ି ଦେଲେ। ବଳଦେବ ସେଠାରୁ ଫେରି ଶ୍ରୀକୃଷ୍ଣଙ୍କୁ ଭେଟି ଦେଖିଲେ ଯେ ସେ ନିଜର ରଥରେ ରୁକ୍ମଣଙ୍କୁ ବାନ୍ଧି ଦେଇଛନ୍ତି। ବନ୍ଧୁଙ୍କୁ ଶାସ୍ତି ନ ଦେବା ପାଇଁ ସେ ଶ୍ରୀକୃଷ୍ଣଙ୍କୁ କହିଲେ। ଲଜ୍ଜା ପାଇଁ ରୁକ୍ମଣ ଆଉ କୁଣ୍ଡି ନଗର ମଧ୍ୟକୁ ନ ଫେରି ବଣରେ ପ୍ରବେଶ କରିଛନ୍ତି। ଶିଶୁପାଳ ବେଦୀ ଉପରୁ ଲଜ୍ଜାର ସହ ଉଠି ଆସିଲେ। ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ନେଇ ଦ୍ୱାରିକାରେ ପ୍ରବେଶ କଲେ। ଏହାପରେ ବିବାହ ହୋଇଛି ଶ୍ରୀକୃଷ୍ଣ ଏବଂ ରୁକ୍ମଣୀଙ୍କର। ବିବାହ ଦିନ ପିତା ଭୀଷ୍ମକ ଆସି ରୁକ୍ମଣୀଙ୍କୁ ଶ୍ରୀକୃଷ୍ଣଙ୍କର ହସ୍ତରେ ସମର୍ପଣ କଲେ। ଚତୁର୍ଥୀ ଦିନ ଦ୍ୱାରିକାପୁର ସୁସଜ୍ଜିତ ହେବାର ବର୍ଣ୍ଣନା କରୁଛନ୍ତି ବଳରାମ ଦାସ। ସୁବର୍ଣ୍ଣର ସାତ କଳସ ପୂଜା କରାଗଲା, କିଭଳି ଭାବରେ ବିଭିନ୍ନ କ୍ଷୀରି ପିଠା ହେଲା, ଯୌତୁକ ଦିଆଗଲା, ସମସ୍ତେ ମଙ୍ଗଳରେ ରହିଲେ, ଏଭଳି ଭାବରେ ବର୍ଣ୍ଣନା କରାହେଇଛି ଏହି ଗ୍ରନ୍ଥରେ ଏବଂ ଏହିଭଳି ଭାବରେ ଶେଷ ହେଇଛି ଶ୍ରୀରୋଢ଼ା। ତେବେ ଏହା ଥିଲା ଶ୍ରୀରୋଢ଼ାର ବିଷୟବସ୍ତୁ। ଶ୍ରୀରୋଢ଼ାରେ ଅନେକ ଗୁଡ଼ିଏ କଥା ଆମେ ଦେଖିବାକୁ ପାଇବା, ଯେପରି ସେ ସମୟର ଯାହା ସାମାଜିକ ରୀତିନୀତି, ତା ସହ ଓଡ଼ିଆମାନଙ୍କର ବିବାହ ଶୈଳୀ ଅତି ସମ୍ୟକ ଭାବରେ ଆମେ ଦେଖିବାକୁ ପାଇବା ଶ୍ରୀରୋଢ଼ାରେ। ଅତି ଛୋଟିଆ କିନ୍ତୁ ସୁନ୍ଦର ଗ୍ରନ୍ଥଟିଏ ଶ୍ରୀରୋଢ଼ା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଆଲୋଚନା, ଏତିକି ମୁଁ ଆଶା କରୁଛି। ଆଲୋଚନାକୁ ଏତିକିରେ ଶେଷ କରି ବିଦାୟ ନେଉଛି। ନମସ୍କାର।